ଗଞ୍ଜାମ ହିଞ୍ଜିଳିକାଟୁରେ ଚାଲିଥିବା ଯାତ୍ରା ପାର୍ଟିରେ ଛୁରାମାଡ଼ ହୋଇଛି। ପାର୍ବତୀ ଗଣନାଟ୍ୟର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଏଭଳି ଅଘଟଣ ଘଟିଛି। ଏଥିରେ ସ୍ୱାମୀ ସ୍ତ୍ରୀ ଆହତ ହୋଇ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଦୁଇ ଜଣ ହେଲେ ସଞ୍ଜୟ ବେହେରା ଓ ମାନିନୀ ବେହେରା। ଖବର ଅନୁସାରେ ମାନିନୀ ବେହେରାଙ୍କ ଫଟୋକୁ ଯାତ୍ରା ପାର୍ଟିରେ କାମ କରୁଥିବା ଚକା ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ, ଯାହାକୁ ନେଇ ଗତକାଲି ରାତିରେ ଚକା ଓ ସଞ୍ଜୟଙ୍କ ମଧ୍ୟରେ ବଚସା ଓ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଯାତ୍ରା କମିଟିର ବୈଠକ ବସି ଆପୋଷ ସମାଧାନ ଉଦ୍ୟମ ବି କରାଯାଇଥିଲା। ହେଲେ ଭୋର 5ଟା ସମୟରେ ଯାତ୍ରା ଶେଷ ହେବା ପରେ ଗ୍ରୀନ୍ ରୁମ୍ରୁ କଳାକାରମାନେ ଯିବା ସମୟରେ ସଞ୍ଜୟ ଓ ଚକାଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଚକା ସଞ୍ଜୟଙ୍କୁ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଆଲୋକ ସାହୁ ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆସିବା ପରେ ଆହତଙ୍କ ଅବସ୍ଥା କେମିତି ରହିଛି ଏବଂ କୌଣସି ପ୍ରକାର ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ହଁ ଅଭିନବ, ଦେଖନ୍ତୁ, ଏଇ ଯୋଉ ଘଟଣା ରହିଥିଲା ଇଏ ଗତକାଲିର ଘଟଣା ନୁହେଁ। ଏଇ ଯୋଉ ଚକା ଓ ମାମିନୀ ବେହେରା ଏଇ ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କିଛି ଚାଲିଥିଲା, ଯାହାକି ରହିଥିଲା ଦୁଇ ଜଣ ମଧ୍ୟରେ କିଛି ଗଣ୍ଡଗୋଳ ମଧ୍ୟ ରହିଥିଲା, ଯାହାକି ରହିଥିଲା। ମାନିନୀ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ଯୋଉ ହ୍ୱାଟ୍ସଆପ, ତାଙ୍କର ଯୋଉ ସୋସିଆଲ ମିଡିଆ ରହିଛି, କିଛି ଫଟୋ ଦିଆଯାଉଛି, ଫଟୋ ପକାଯାଇଥିଲା। ଅନ୍ୟପଟେ ତ କିଛି ଅଶ୍ଳୀଳ ଫଟୋ ମଧ୍ୟ ମାନିନୀଙ୍କୁ ସେଣ୍ଡ କରାଯାଇଥିଲା। ଏ ନେଇ ସେ ବାରମ୍ବାର ଅଭିଯୋଗ କରିଥିଲେ, ଯାହାକି ରହିଥିଲା ଯୋଉ ଯାତ୍ରା ପାର୍ଟିର ଯୋଉ କମିଟି ତାଙ୍କର ରହିଛି, କମିଟିର ମଧ୍ୟ ଅଭିଯୋଗ ଜଣାଯାଇଥିଲା। ଏହାପରେ ବାରମ୍ବାର ସମାଧାନ ହେଇଥିଲା। କିନ୍ତୁ ଗତକାଲିର ଘଟଣା ଏହା ଥିଲା, ଗତକାଲି ଯେତେବେଳେ ରାତି ପ୍ରାୟ ମଧ୍ୟରାତ୍ରି 1 ବେଳେ ଯେତେବେଳେ ଗୋଟିଏ ଗୀତ ବାଜିଲା, ଗୀତ ବାଜିବା ପରେ ସେଠାରୁ ସେଇ ଷ୍ଟେଜରୁ ହିଁ କିଛି ଆରମ୍ଭ ହୋଇଥିଲା, ଦୁଇ ଜଣ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା, ଯାହାକି ରହିଥିଲା ଷ୍ଟେଜ ଯେତେବେଳେ ପ୍ରୋଗ୍ରାମ ସରିଲା ଭୋର 5ଟା ସମୟରେ ଦୁଇ ଜଣଙ୍କ ମଧ୍ୟରେ ବସି ସମାଧାନ ପାଇଁ ଏକ ବୈଠକ ମଧ୍ୟ ହୋଇଥିଲା। ଯେଉଁ ବୈଠକରେ ତିନି ଜଣ ଚକା, ମାନିନୀ ଓ ସଞ୍ଜୟ ତିନି ଜଣ ଯାକ ଏଗ୍ରିମେଣ୍ଟ କରିଥିଲେ, 6 ମାସ ପର୍ଯ୍ୟନ୍ତ କାହା ସହିତ କିଏ ଝଗଡା କରିବେ ନାହିଁ କି ଅଯଥା। ଆଉ ଅନ୍ୟପଟେ ତ ରହିଥିଲା 6 ମାସ ପର୍ଯ୍ୟନ୍ତ ଏଇ ପାର୍ବତୀ ଗଣନାଟ୍ୟ ଛାଡିକି ଯିବା ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଚକା ସଞ୍ଜୟ ବେହେରା ଓ ମାନିନୀ ବେହେରା ଗ୍ରୀନ ରୁମରୁ ଯେତେବେଳେ ବାହାରକୁ ବାହାରୁଥିଲେ, ସେତେବେଳେ ଚକା ଏକ ମାରଣା ଅସ୍ତ୍ର ଧରି ଆସିଲା, ଯାହା ଏକ ଛୁରୀ ନେଇକି ଆସିଲା। ଛୁରୀ ନେଇ ଆସିବା ପରେ ପ୍ରଥମେ ମାନିନୀକୁ ଉପରକୁ ଆକ୍ରମଣ କରିଥିଲା। ମାନିନୀକୁ ଆକ୍ରମଣ କରିଥିଲା ଯେତେବେଳେ ସଞ୍ଜୟ ତାକୁ ଛଡାଇବାକୁ ଯିବା ସମୟରେ ସଞ୍ଜୟକୁ ଆକ୍ରମଣ କରାଯାଇଥିଲା। ଏହାପରେ ଉଭୟଙ୍କୁ ବ୍ରହ୍ମପୁର ଏମକେସିଜି, ପ୍ରଥମେ ହିଞ୍ଜିଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଗୋଟେ କଥା ରହିଲା, ମାନିନୀଙ୍କ ହାତକୁ କେବଳ ମାଡ଼ ବାଜିଥିବା ବେଳେ ଯୋଉ ତାଙ୍କ ସ୍ୱାମୀ ରହିଛନ୍ତି ସଞ୍ଜୟ ବେହେରା, ସଞ୍ଜୟ ବେହେରାଙ୍କର 3-4 ଜାଗାରେ ଆଘାତ ହେଇଛି, ସିଏ ମଧ୍ୟ ଗୁରୁତର ରହିଛନ୍ତି। ଗୁରୁତର ହେବା ପରେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯୋଉ ଯାତ୍ରାର ପାର୍ବତୀ ଗଣନାଟ୍ୟର ଯୋଉ ମ୍ୟାନେଜର ରହିଛନ୍ତି, ଏଇ ଘଟଣାକୁ ନେଇ ହିଞ୍ଜିଳି ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। ଯେଉଁ ଏତଲା କ୍ରମେ ଏ ଯୋଉ ଚକା ଯିଏ ରହିଛନ୍ତି, ଚକାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ।
ତେବେ ବର୍ତ୍ତମାନ ସମୟରେ ଚକା ଗିରଫ ହୋଇସାରିଛନ୍ତି, ତାଙ୍କୁ ଆସନ୍ତାକାଲି କୋର୍ଟ ଫରୱାର୍ଡ କରାଯିବ। ଆଲୋକ, କିନ୍ତୁ ଏ ପୁରା ବିବାଦ ପଛରେ କଣ ପାଇଁ ସମାଧାନ ବାହାରି ପାରୁନଥିଲା? ଯେଉଁ ଆପୋଷ ସମାଧାନ ପାଇଁ ବୈଠକ ବସିଥିଲା ସେଥିରେ କଣ ଚିତ୍ର ଥିଲା, ସେ ନେଇ ଯାତ୍ରା ପାର୍ଟି ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି କି?
ହଁ ଅଭିନୟ, ଦେଖନ୍ତୁ, ତାଙ୍କର ଏ ଯୋଉ ଦୁଇ ଜଣ ରହିଥିଲେ ମାନିନୀ ଓ ଚକା, ଏଇ ଦୁଇ ଜଣଙ୍କର ରହିଥିଲା, ଇଏ ଏବର ଗଣ୍ଡଗୋଳ ନୁହେଁ, ଇଏ ବହୁତ ଦୀର୍ଘ ଦିନ ଧରି ଗଣ୍ଡଗୋଳ ରହିଥିଲା, ଯାହାକି ରହିଥିଲା ଯୋଉ ସୋସିଆଲ ମିଡିଆରେ କିଛି ଫଟୋ, ଯୋଉ ଅଶ୍ଳୀଳ ଫଟୋ, ଏସବୁ ନେଇକି ତାଙ୍କ ଭିତରେ ଗୋଟେ ଦୀର୍ଘ ଦିନ ଧରି ରହିଥିଲା। ଏ ନେଇ ମଧ୍ୟ ଯାତ୍ରା ପାର୍ଟି ପକ୍ଷରୁ, ଏପରିକି ସେଇ ଯାତ୍ରା ପାର୍ଟିର ମାଲିକ ମଧ୍ୟ ଆସି ଏହାର ସମାଧାନ କରିବା ପାଇଁ ମଧ୍ୟ 2ରୁ 3ଟି ବୈଠକ କରିଥିଲେ। ଏଇ ଦୁଇ ଜଣଙ୍କୁ ସମାଧାନ ମଧ୍ୟ କରାଯାଇଥିଲା। ବାରମ୍ବାର ମଧ୍ୟ କୁହାଯାଇଥିଲା, ଯାହା ବି ହେଲେ ମଧ୍ୟ ଏସବୁ ଜିନିଷକୁ, ଏଇ ଯୋଉ ଫଟୋ କିମ୍ବା ସୋସିଆଲ ମିଡିଆରେ ଯୋଉ ଭାଇରାଲ ହବା କିମ୍ବା ଏ ଯୋଉ ଷ୍ଟେଜରେ ଯୋଉ ଝଗଡା ହବା, ଏସବୁ ବନ୍ଦ କରିବା ପାଇଁ ବାରମ୍ବାର ମାଲିକ ମଧ୍ୟ ତାଗିଦ କରିଥିଲେ। ଏପରିକି ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଏ ଯୋଉ ରହିଥିଲା ଆଙ୍କର ଯୋଉ କଳି ରହିଥିଲା, ଏ କଳିକୁ କେହି ବି ଖାତିର କରିନଥିଲେ। ଯୋଉ ଯାହା ଦେଖିବାକୁ ମିଳିଥିଲା ଗତକାଲି ଦେଖିବା ପରେ ଆଜି।
ତେବେ ଆଲୋକ, କାହିଁକି ଚକା ବାରମ୍ବାର ସମାଧାନ ପାଇଁ ଚେଷ୍ଟା କରାଯିବା ପରେ ମଧ୍ୟ ମନମୁଖୀ କାର୍ଯ୍ୟ କରୁଥିଲେ, ସୋସିଆଲ ମିଡିଆରେ ବିନା ଇଚ୍ଛାରେ କାହିଁକି ଜଣେ ମହିଳାଙ୍କ ଫଟୋ ପୋଷ୍ଟ କରୁଥିଲେ, ସେ ନେଇ ଚକାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳୁଛି କି ବା ପୁଲିସ କିଛି ଏନେଇ ସୂଚନା ଦେଉଛି କି?
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ମ୍ୟାନେଜର ପକ୍ଷରୁ, ଏ ଯୋଉ ଯାତ୍ରା ପାର୍ଟିର ଯୋଉ ମ୍ୟାନେଜର ରହିଛନ୍ତି, ମ୍ୟାନେଜରଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଏ ଯୋଉ ପାର୍ବତୀ ଗଣନାଟ୍ୟ ଯୋଉ ରହିଛି, ସେ ତାଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଅନ୍ୟପଟେ ଯୋଉ ରହିଛନ୍ତି ମାନିନୀ ବେହେରା, ମାନିନୀ ବେହେରାଙ୍କର ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ ବେହେରାର ଅବସ୍ଥା ଗୁରୁତର ରହିଥିବା ହେତୁ ସେ ବ୍ରହ୍ମପୁର MKCG ରହିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ହିଞ୍ଜିଳି ଥାନାକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ତାଙ୍କର ଅବସ୍ଥା କିଛି ସ୍ଥିରତା ଆସିଲେ, ଯାହା ଆମେ ଖବର ପାଉ, ମାନିନୀଙ୍କ ସହ ଯାହା ସୂଚନା କଥାବାର୍ତ୍ତା ହଉଥିଲୁ, ସେ କହୁଥିଲେ ସେ ତାଙ୍କର ସ୍ୱାମୀଙ୍କର ଅବସ୍ଥା କିଛି ସ୍ଥିର ଆସିଲା ପରେ ସେ ପୁଣି ଆଉଥରେ ଯିବେ ହିଞ୍ଜିଳି ଥାନାକୁ, ଆଉ ସେଠାରେ ମଧ୍ୟ ଆଉଥରେ ପୁଣି ଏତଲା ଦେବେ। ଏ ତ ପୁରୁଣା କଳି ରହିଥିଲା, ଯୋଉ ପୁରୁଣା କଳି ଠାରୁ ଆଜି ପର୍ଯ୍ୟନ୍ତ ଆଜିର ଯୋଉ ଘଟଣା ଘଟିଲା, ଏ ସମସ୍ତ ବିବରଣୀ ହିଞ୍ଜିଳି ଥାନାରେ ଜଣାଇବେ ବୋଲି ସେ ମାନିନୀ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ସାହୁ ବ୍ରହ୍ମପୁର ସୂଚନା ଦେଉଥିଲେ। ହିଞ୍ଜିଳି କାଟୁରେ ଯାତ୍ରା ପାର୍ଟିରେ କଳାକାରଙ୍କ ମଧ୍ୟରେ ହିଁ ଛୁରାମାଡ଼ ଘଟିଛି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଜଣେ ଗୁରୁତର ରହିଛନ୍ତି ତାଙ୍କ ମଧ୍ୟରୁ। ଏବଂ ଏ ପୁରା ବିବାଦ ପଛରେ ଯିଏ ମୁଖ୍ୟ ଅଭିଯୁକ୍ତ ଚକାକୁ ପୁଲିସ ଗିରଫ କରିଛି, ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ।